ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଆମେମାନେ ବି ଖୁସିରେ ଅଛୁ। ତ ଆଜି ଚାଲନ୍ତୁ ଦେଖନ୍ତୁ କ'ଣ ହେଉଛି ମୋ ଘରର କାମ। ତ ପ୍ରତିଦିନ ମୁଁ କିଛି ନା କିଛି କାମ ବି ଦେଉଛି, ଯେଉଁମାନେ କି ଆମେ ସକାଳୁ ଡେଲି ଲାଇଫ୍ରେ ସ୍ତ୍ରୀ ଲୋକମାନେ କରିଥାଉ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଯେଉଁ ଏଇ କାନ୍ଥରେ ଆମେ ଚାଲିଲା ବେଳେ ଏମିତି ହାତ ଦେଇ ଦେଇ ଦେଇକି ଚାଲୁ। କେତେବେଳେ ହାତ ଅସନା ହାତ ଲଗେଇ ଦେଉ, ତ ସେଇଟା ଟିକେ କଳାର ନିଶାନ ପଡ଼ିଯାଏ। ସେଇକୁ ଆଜି ସଫା କରାହେଉଛି। ପ୍ରତି ବ୍ଲଗ୍ରେ ମୁଁ ପ୍ରତିଦିନ ବ୍ଲଗ୍ରେ ମୁଁ ଟିକେ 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 ଘରର କାମ ବି ଛାଡ଼ୁଛି। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ର ମଜା ନିଅନ୍ତୁ। ହେଇ ସେ ତାର ସେଇଠୁ ନେଇ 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 ନେଇକି ପୋଛି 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 ଆସିଲାଣି ସର୍ଫ ଦେଇକି। ଦେଖନ୍ତୁ, ଏଇ କାନ୍ଥରେ ଏଇ ଜାଗା ଗୁଡ଼ାକ ସବୁ ଟିକେ ଏମିତି ହାତ, ଛୁଆମାନେ ହାତ ନହେଲେ ବଡ଼ମାନେ ବି ହାତ ଲଗେଇଦେଲେ ଏମିତି ନିଶାନ ଆସିଯାଏ। ତ ସେଇକୁ ଆଜି ପୋଛା ହେଉଛି। ଯେହେତୁ ଆଜି ସିଢ଼ି ପୋଛା ହେବ ଆଉ ଘର ପୋଛା ବନ୍ଦ। ମୁଁ ସିଢ଼ି ପୋଛେଇବି ଯେବେ ସିଢ଼ି ବି ପୋଛାଏ, ପୁରା ମୂଳରୁ ସିଢ଼ି ଯାକ ପୋଛାଏ। ତ ଉପରୁ ନେଇକି ସିଢ଼ିଟା ପୋଛେ ଆଉ ଘର ପୋଛିବା ବନ୍ଦ ସେଦିନ। ଖାଲି ସିଢ଼ି ଆଉ ଗ୍ୟାରେଜ ଏଇଗୁଡ଼ାକ ସବୁ ପୋଛାଯାଏ, ଧୁଆଯାଏ, ପରିଷ୍କାର କରାଯାଏ। ତ ଦେଖନ୍ତୁ, ହଁ, ସେଇ ବର୍ଡ଼ର ଗୁଡ଼ାକ ପାଣିଆ ପାଣିଆ କରିକି ଟିକେ ପୋଛିବୁ ହେଲା। ପୋଛିଲେ ସେ ହଁ ସେପଟେ ନହେଲେ ସେଟା ଖାବରା ଆବରା ହେଇଛି ନା, ପ୍ଲେନ୍ ହେଇନି, ସେ ଧୂଳି ଗୁଡ଼ାକ ଯିବନି। ଆଉ ଗୋଟେ ବାଲ୍ଟି ଆଉ ସେ ଉପରେ ଅଛି। ହଁ, ଏଇଟା ଏଇ କଲର୍ଟା ଯେଉଁ ଦିଆ ହେଇଛି, ଏଗୁଡ଼ାକ ପୋଛି ହେବ, ଧୋଇ ହେବ। ଯେତେ ବାଟ ହାତ ପାଉଛି ଆମର। ଏଇ ଦେଖନ୍ତୁ, ଏଇ ଜାଗାଟାକୁ ଏଇଟା ଟିକେ ଯଦି ଏମିତି ଖାଲି କପଡ଼ାରେ ପୋଛିଦେବେ, ଗୋଟେ ନିଶାନ ଆସିଯାଏ। କିନ୍ତୁ ଧୂଳି ଦେଖନ୍ତୁ କେତେ ଧୂଳି, ମୋ ହାତ ଦେଖନ୍ତୁ କେତେ କଳା। ସେଇ ସହଜେ ତ ଘର କାମ ଯାହା ହେଉଛି, ଯାହା କଚରା ହେଉଛି, ମୁଁ କହିଲି ଯେତିକି ବାଟ ହାତ ପାଉଛି ପୋଛିଦେଲେ ଭଲ ହେଇଯାଏ, ଭଲ ଦେଖାଯାଏନି। କାହିଁକି ଏଇଟା ହାଲକା କଲର୍ ଅଛି, ଫିକା କଲର୍ ଅଛି। ଆଉ ଏଇଠି ନିଶାନ ପଡ଼ିଗଲେ, ଏମିତି ନିଶାନ ହେଇ ନିଶାନ ପଡ଼ିଗଲେ ଭଲ ଲାଗେନି। ତେଣୁକରି ସେଇଟା ଆଜି ପୋଛା ହେଉଛି। ଆଜି ଘର ପୋଛା ବନ୍ଦ। ମୁଁ ଯେଉଁ କାମ ବି ନୀଲୁକୁ କହେ, ସେ ଦେଖିବାକୁ ଗଲେ ମୋର ଡାହାଣ ହାତ କହିଲେ ଚଳେ। କାହିଁକି ଯେଉଁ କାମ ବି ମୁଁ ତାକୁ କହେ, ସେ ଗୋଟେ କାମ ଅଲଗା ଆଡ଼ୁ ବନ୍ଦ କରିଦିଏ। କାହିଁକି ଯେଉଁ କାମ ବି କରୁ ସେ ପରିଷ୍କାର ହେଇକି ହେବ, ସେଇଥିପାଇଁ। ଦେଖନ୍ତୁ, ନୀଲୁ ରାଣୀ ଆମର ପୋଛୁଛନ୍ତି। କିଏ ଶିଖିବାକୁ ଅଛି କି କେମିତି ପୋଛାଯାଏ? ତ ଆସନ୍ତୁ, ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ଶିଖନ୍ତୁ କେମିତି ପୋଛା ହେଉଛି, ପରିଷ୍କାର କରାହେଉଛି। ଜଲ୍ଦି ଜଲ୍ଦି ଫଟାଫଟ ଦେଖନ୍ତୁ କେମିତି ଘର ପରିଷ୍କାର କରିବେ ଡେଲି ଲାଇଫ୍ରେ। ହେଇଗଲା। ଆଉ ତଳୁ ତଳୁ ପୋଛିଦେ। ହଁ, ମୁଁ ଏଠି ପୁରା ଫାଇନାଲରେ ଦେଖେଇ ଦିଏ ଟିକେ କେମିତି ଚିହ୍ନ ହେଇଛି ଦେଖନ୍ତୁ। ଏଇ ଜାଗାରେ ଛୁଆମାନେ ହଉ, ବଡ଼ମାନେ ହଉ, ଯେଉଁମାନେ ହେଲେ ବି ଟିକେ କେତେବେଳେ ହାତ ଦେଇକି ଚାଲିଯାଆନ୍ତି। ଆଜି ମୋ ପାଳି, ମୁଁ ଘର ଝାଡ଼ୁ କରୁଛି। ସେ ସିଢ଼ି ପୋଛିବ ଆଉ ଏଇ କାନ୍ଥ ପୋଛିବ, ମୁଁ ଘର ଝାଡ଼ୁ କରିବି। ପୁଣି କାଲିକି ସେ ଘର ପୋଛିବ। କେତେ କଳା ପାଣି ବାହାରିଲା ନାଇଁ? ଦେଖିଲ ହାତରେ ଟିକେ ଆହୁରି ପୁଣି ସଫା ପାଣିରେ ପୋଛା ହେବ, ସଫା ପାଣିରେ ପୋଛା ହେବ। ଦେଖୁନ, ସର୍ଫ ପାଣିରେ ପୋଛା ହେଉଛି। ହଁ, ଚାଲନ୍ତୁ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଆଗକୁ ଭିଡ଼ିଓର ମଜା ନିଅନ୍ତୁ। ଏବେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସମସ୍ତେ ସେମିତି ଭଲରେ ଥାଆନ୍ତୁ, ଏତିକି ମୋର ମାଆଙ୍କ ପାଖରେ କାମନା। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏଇଠି ଆଜି ଖରାବେଳର ରୋଷେଇ ଭାତ ଷ୍ଟାର୍ଟ ହେଇଗଲା, ଭାତ ବସିଗଲା। ଖରାବେଳର ରୋଷେଇ କ'ଣ କରିବା ଦେଖନ୍ତୁ। ଏଇଠି ଆଳୁ ଛଡ଼ା ହେଇଯାଇଛି। ଆଜି ନୂଆ କିଛି ତରକାରୀ ଗୋଟେ କରିବି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଯିବା ତାହେଲେ ଆଗକୁ।
ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଷି ନଡ଼ିଆଟେ, କାଲି ତା ବାପା ଯାଇଥିଲେ ସଞ୍ଜବେଳେ ମାର୍କେଟ, ତ ନଡ଼ିଆ ମୁଁ ଆଜି ଖରାବେଳର ରୋଷେଇ ଭାତ ବସେଇ ଦେଇଛି। ତାପରେ ଭାତ ହେଲା ପରେ ଭାତଟା ଏପଟରେ କରିବି, ଏଇଟା ଯୋଗାଡ଼ କରିଦେଲେ ବହୁତ ସୁବିଧା ହେବ। ଫାଷ୍ଟ ହେଲା ଏଇ ଛୁଇଁଟା ଦେଖନ୍ତୁ, ଆମ ନନାଙ୍କ ଘର ଦେଇଛନ୍ତି ଛୁଇଁ। ଗଛ ଡାଳ ଭାଙ୍ଗି ଯାଇଥିଲା, ସେଇଥିପାଇଁ ସେ ଛୁଇଁ ଦେଇଛନ୍ତି। ସେ ଛୁଇଁଟାକୁ ଭାବୁଛି ମସଲା ଦେଇକି, ସୋରିଷ ବାଟଣ ଦେଇକି, ତାକୁ ଆଳୁ ଟିକେ ପକେଇକି ଭାଜିଦେବି ଭାତ ସାଇଡ଼୍ରେ ଖାଇବା ପାଇଁ। ଖରାବେଳର ରୋଷେଇ ଆଜି ହେଉଛି ଏଇଟା। ତ ଏଇ କ'ଣ କେମିତି ରୋଷେଇ ମୁଁ କରୁଛି ଖରାବେଳର, ଘରେ ଯେମିତି ଆମେ ନର୍ମାଲ ସବୁଦିନ ଖାଉ, ଆମର ଗୋଟେ ଖୁସି ଆପଣମାନଙ୍କୁ ମଜା ମସ୍ତିରେ ଗୋଟେ ଭିଡ଼ିଓ ଦେଖାଇବା ପାଇଁ। ତ ଚାଲନ୍ତୁ, ଏମିତି କିଛି ନାହିଁ ନା ନର୍ମାଲ, ନା କାଜୁ ବଟା ହେବ, ନା ପୋସ୍ତ ବଟା ହେବ, ନା ଚାରମଗଜ ବଟା ହେବ, ନା କିଛି କ୍ରିମ୍ ପଡ଼ିବ। ଏମିତି ନର୍ମାଲ ଯେମିତି ଆମେ ଘରେ ଖାଉଛେ ସବୁବେଳେ, ଦେହ ଭଲ ରହିବ, ବେଶୀ ତେଲ ନାହିଁ, ମସଲା ନାହିଁ, ସେମିତି କିଛି କରିକି ମୁଁ ଖାଇବା। ଚାଲନ୍ତୁ, ନଡ଼ିଆ ଗୋଟେ ଆଣିଥିଲେ, କଷି ନଡ଼ିଆ। ତ ଏଇ କଷି ନଡ଼ିଆଟାକୁ ମୁଁ ଏବେ କୋରିଦେବି। ଦେଖନ୍ତୁ, ବଢ଼ିଆ ନଡ଼ିଆ ହେଇଛି। ନଡ଼ିଆଟା ଭାଙ୍ଗି ଦେଇଛି, ଭାଙ୍ଗିକି ତା ପାଣିଟାକୁ କୁଟୁକୁ ଦେଇଦେଲି, ପିଇଦେଲା। ତାପରେ ଏଇଠି ପିଆଜ ରସୁଣ ତାକୁ ସବୁ ଯୋଗାଡ଼ କରାହେବ। ଆଳୁ ଛଡ଼େଇ ଦେଇଛି, ସେଇ ତରକାରୀ କରିଦେବି ଆଉ ଏଇଟାକୁ ଭାଜିଦେବି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ନଡ଼ିଆ ଭାଙ୍ଗି ଦେଇଛି, ଏବେ ତାକୁ କୋରଣା, ଏଇ କୋରଣାରେ ଦେଖନ୍ତୁ କୋରିବି ଏବେ। ତ ଚାଲନ୍ତୁ କୋରିବା ଏବେ। ତାପରେ ଏଇଟା କୋରିକିନି, ନଡ଼ିଆ କୋରି ଦେଇକି ଟିକେ ବେସନ, ଅରୁଆ ଚାଉଳ ବି ଦେଇପାରିବେ। ମୁଁ କିନ୍ତୁ ଅରୁଆ ଚାଉଳ ବତୁରେଇନି, ଆଉ ଅରୁଆ ଚାଉଳ ଦେବିନି। ଦେଲେ ବି ହେବ, 5-10 ମିନିଟ୍ ବତୁରେଇ ଦେଲେ ବି ଚଳିବ। ଦେଖିବା କ'ଣ କେମିତି କରୁଛେ। ନହେଲେ କର୍ଣ୍ଣଫ୍ଲୋର୍ ଅଛି, କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଲେ ହେଇଯିବ। କର୍ଣ୍ଣଫ୍ଲୋର୍ ଦେଇକି ବି କରିହେବ। ବେସନ ଟିକେ କର୍ଣ୍ଣଫ୍ଲୋର୍ ଦେଇକି କରିଦେବି ଭାବୁଛି। ନହେଲେ ଅରୁଆ ଚାଉଳ ଦେବିନି, ଛାଡ଼ନ୍ତୁ, କର୍ଣ୍ଣଫ୍ଲୋର୍ ଦେଇଦେବା। ବେସନ ଦେଇ ଦେଇକି ଆକୁ ବରା ଟିକେ ଟିକେ ବରା କରିଦେଇକି, ଆପଣ ସେପ୍ ଯେମିତି ବରାର ସେପ୍ ଦେଇପାରିବେ, ସେ ବରା କରିକି ତାପରେ ଆଳୁକୁ ନର୍ମାଲ୍ ଯେମିତି ଆମର ଅଣ୍ଡା କରି ହୁଏ, ଅଣ୍ଡା ତରକାରୀ, ତ ସେମିତି ଅଣ୍ଡା ତରକାରୀ ଭଳିଆ ଆଳୁ ଫୁଟି ଆସିଲେ, ତରକାରୀର ଝୋଳ ମୋଟା ହେଇ ଆସିଲେ, ସେତେବେଳେ ବରା ଗୁଡ଼ାକ ତା ଦେହରେ ଦେଇଦେବା। ତ ହେଇଗଲା ନଡ଼ିଆର ଯେଉଁ ବରା ତରକାରୀଟା। ଇଏ ବହୁତ ମାନେ ଭଲ ପାଆନ୍ତି। ଦେହରେ ପେଟଟା ଗ୍ୟାସ୍ ହୁଏ ବୋଲି ଦେହରେ ଯାଏନି, କିନ୍ତୁ ଭଲ ପାଆନ୍ତି, ଖାଆନ୍ତି। ତ କାଲି ଆଣିଛନ୍ତି, କହିଲେ ନଡ଼ିଆ ବରା ଟିକେ କରିକି ତାକୁ ତରକାରୀ ଟିକେ କରିଦେବା। ତ ଦେଖିବା, ଇଚ୍ଛା କରିଛନ୍ତି ଯେଉଁଠି କରିଦେବା। ତ ଚାଲନ୍ତୁ, ଯଦି ମୁଁ ବରା ତରକାରୀ କେମିତି କଲି ଆଉ କେମିତି ଦେଖାଯାଉଛି ତରକାରୀର ଲୁକ୍ଟା, ତ ଆପଣମାନେ ଆମ ସାଙ୍ଗରେ ଖାଇବେ ଯଦି, ତାହେଲେ କମେଣ୍ଟ ଦ୍ୱାରା ଲେଖନ୍ତୁ କାହାକୁ କାହାକୁ ନଡ଼ିଆ ବରା ତରକାରୀ ଖାଇବାକୁ ଇଚ୍ଛା। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ସେଇଟା କମେଣ୍ଟ ଦ୍ୱାରା ଜଣାନ୍ତୁ। ଦେଖନ୍ତୁ, ମୁଁ କେତେ ଭିଡ଼ିଓରେ କେତେ ଜଣଙ୍କ ନାଁ ବି ନେଇଛି କି ମୁଁ ଏଇ ଏଇ ଭିଡ଼ିଓ ଦେଖେ, କିନ୍ତୁ ଏମିତି ନାହିଁ ଯେ ଆଉ କେତେ ୟୁଟ୍ୟୁବରେ ସର୍ଚ୍ଚ ମାରିଲେ କେତେ କେତେ ଭିଡ଼ିଓ ମୁଁ ଦେଖୁଛି, କେତେ ଜଣଙ୍କ ନାଁ ନେବି। ପ୍ରାୟ ଭିଡ଼ିଓ ମୁଁ ଦେଖେ, ମୋତେ ଭଲ ଲାଗେ। ମୁଁ ନା ସିରିଏଲ୍ ଦେଖେ ନା ଫିଲ୍ମ ଦେଖେ, ମୋତେ ସେଗୁଡ଼ା ପସନ୍ଦ ନାହିଁ। ଫିଲ୍ମ ଦେଖନ୍ତୁ, ଫିଲ୍ମ ହଉ ସିରିଏଲ୍ ହଉ, ପୁରା ଗୋଟେ ଗୋଟେ 3-3 ଘଣ୍ଟା ଫିଲ୍ମ, 2.5 ଘଣ୍ଟା ଫିଲ୍ମ ଆଉ ସିରିଏଲ୍ ଅଧ ଅଧ ଘଣ୍ଟା ପାର କରିବ କିଏ? ମୁଁ ସେଇଥିପାଇଁ ମୋର ୟୁଟ୍ୟୁବଟେ ଖୋଲିଛି ଯେହେତୁ ମୋତେ ଭଲ ଲାଗେ, ମୁଁ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାକ ଦେଖେ, ମୋର ବହୁତ ପସନ୍ଦ। କିଏ କେମିତି ଛାଡ଼ିଛି ସେଗୁଡ଼ା ଦେଖେ ଟିକେ। ଆଉ କେତେ ଭିଡ଼ିଓକୁ ବି ସବସ୍କ୍ରାଇବ୍ କରିଛି ମୁଁ। କେତେଟା ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ ବି କରିଦିଏ। ଯେମିତି କିଛିଟା ଭିଡ଼ିଓର ନାଁ ନେଇଯାଉଛି, ଯେମିତି ବ୍ରାଇଟ୍ ବ୍ଲଗର ରାନୀ। ତ ଦେଖନ୍ତୁ, ଏଠି ନଡ଼ିଆକୁ କୋରି ଦେଇଛି, କିନ୍ତୁ ଆକୁ ଜିରା ଦେଖନ୍ତୁ, ଜିରା ବି ବଢ଼ିଯାଇଛି। ଜିରା, କଞ୍ଚା ଲଙ୍କା ଦେଇକି ତାକୁ ବଟା ହେବ। ଏଠି କଞ୍ଚା ଲଙ୍କା ରହିଲା, ଜିରା କଞ୍ଚା ଲଙ୍କା ଦେଇକି ଲୁଣ ଦେଇକି ତାକୁ ବଟା ହେବ। ବଟା ହେଲା ପରେ ଯାଇକି ତାକୁ ବରା କରାହେବ ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇକି। ତ ଚାଲନ୍ତୁ, ଏବେ ଫାଷ୍ଟ ରାନ୍ଧିବା। ହେଇଗଲା ଭାତ, ଭାତ ହେଇ ଆସିଲାଣି, ପୁରା ପୁରା ଭାତଟା ହେଇଗଲାଣି। ତାକୁ ଗାଳି ଦେଉଛି ଆଗ। ତ ଚାଲନ୍ତୁ, ଆଗ ପ୍ରୋସେସ୍କୁ ଯିବା। ତ ଚାଲନ୍ତୁ, ଏବେ ନଡ଼ିଆ ରେଡ଼ି, ଭାତ ସରିଗଲା, ନଡ଼ିଆ ବରା କରାହେବ। ଚାଲନ୍ତୁ ଆଉ ନଡ଼ିଆ ବରା ତରକାରୀ ଦେଖିବା। ମୋ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ନଡ଼ିଆ ଆଗରେ ବଟା ହେଲା, ଜିରା, କଞ୍ଚା ଲଙ୍କା ଆଉ ଜଷ୍ଟ ଅଦା ଟିକେ, ସେତିକି ବଟା ହେଲା। ତାପରେ ଆକୁ ବରା କରାହେବ। ଚାଲନ୍ତୁ, ଆଗ ପ୍ରୋସେସ୍କୁ ଯିବା। ତ ଏଇଠି ଲୁଣ ପଡ଼ିଲା। ତ ତାୱା ତାତିଗଲାଣି ଏବେ କଢ଼େଇଟା। ନଡ଼ିଆ ରେଡ଼ି। ବେସନ, ଅଳ୍ପ ବେସନ ଦିଆହେଉଛି, ବେଶୀ ଦିଆହେଉନି। ତା ଦେହରେ ଅରୁଆ ଚାଉଳ ବି ଆପଣ ପକେଇକି ବରା କରିପାରିବେ। ଅରୁଆ ଚାଉଳ ଅଳ୍ପ ଦେଇକି କର୍ଣ୍ଣଫ୍ଲୋର୍ ଦେଇକି ବି ବରା କରିପାରିବେ। ମୁଁ ବେସନ କର୍ଣ୍ଣଫ୍ଲୋର୍ ଦେଇକି ବରା କରୁଛି। ହଳଦୀ, କର୍ଣ୍ଣଫ୍ଲୋର୍, ଚାମଚ, ଦେଖନ୍ତୁ, ଏଇ ଯେଉଁ ଯେମିତି ଆମର ଅଣ୍ଡା ତରକାରୀ ହୁଏ, ଅଣ୍ଡା ତରକାରୀଟା ଯେମିତି ହୁଏ ଆମର, ଆଳୁ ଝୋଳ କରିଲା ପରେ ଯେଉଁ ଅଣ୍ଡାଟା ପଡ଼େ, ଏଇ ଜାଗାରେ ବରା ପଡ଼ିବ। ବାସ୍, ସେମିତି ନର୍ମାଲ୍ ଯେମିତି ଘରେ ଆମେ କରୁଛେ ସେମିତି। ତାପରେ ମସଲା ରେଡ଼ି କରିକି ମସଲା ଇଏ କରାହେବ। ତ ଚିମିନି ଚଲେଇ ଦେଉଛି ଏବେ, କାହିଁକି ଗ୍ୟାସ୍ ହେଇଯାଉଛି ପୁରା ଘରଟା। ବରା କରିବା ଆମେ। ଚାଲନ୍ତୁ, ଦେଖନ୍ତୁ, ଏତିକି ପାଣି ରହିବ, ବରା ଯେମିତି।
ଛୋଟ ଛୋଟ ବରା। ଆଜି ଇଚ୍ଛା ହେଇଛି, ନଡ଼ିଆ ଧରିକି କାଲି ଆସିଲେ, ଆଜି ନଡ଼ିଆ ବରା ତରକାରୀ ଖାଇବେ। ବାବୁଙ୍କର ଇଚ୍ଛା ହେଇଛି, ମିଷ୍ଟରଙ୍କର ନଡ଼ିଆ ବରା ତରକାରୀ ଆଉ ଛୁଇଁ ଭଜା, ମସଲା ଛୁଇଁ ଭଜା। ତ ଚାଲନ୍ତୁ କରିବା। ଅର୍ଡ଼ର ହେଇଛି, ଯେତେବେଳେ ଅର୍ଡ଼ର ହେଇଛି ନ କଲେ ତ ହେବନି, କରିବାକୁ ପଡ଼ିବ। ଆଉ ରୋଷେଇଆ ମୁଁ, ଆଉ ଯାହା ହେଲେ ବି। ହେଇଗଲା ବରା। ତାକୁ ସିମ୍ରେ ବ୍ରାଉନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ବେଶୀ ତେଲ ଦେଇକି ଛାଣିବା ଦରକାର ନାହିଁ, ଏମିତି ଭାଜିଲେ ବି ଚଳିବ। ତାପରେ ତରକାରୀ କରିବା, ଆଳୁ ଭାଜିବା, ଆଳୁ। ତାପରେ ଏଇଟାକୁ ଯାଉଛି ଏବେ ରେଡ଼ି କରିଦେବି ମସଲା ପାଇଁ। ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲା। ଆଉ ସିମ୍ ହେଲା ପର୍ଯ୍ୟନ୍ତ ସିମ୍ କରିକି ତାକୁ ସିଝିକିନି ପୁରା ଭଲ ଭାବରେ ସିମ୍ ଆଞ୍ଚରେ ବ୍ରାଉନ୍ ବ୍ରାଉନ୍ କଲର୍ କରିବେ। ଦେଖନ୍ତୁ, ପୁରା ସିମ୍ରେ ଦିଆହେଇଛି। ଏଇଟା ଏମିତି ହାଇରେ ଦେଇଦେଲେ ପୋଡ଼ିଯିବ, କିନ୍ତୁ ଭାଜି ହେବନି ଭଲ ଭାବରେ ତେଲରେ। ତ ଏମିତି ହାଇରେ ଦେବାନି, ଏମିତି ବ୍ରାଉନ୍ ବ୍ରାଉନ୍ କଲର୍ କରାହେଲା ପର୍ଯ୍ୟନ୍ତ ଭଜା ହେବ। ଆଉ କର୍ଣ୍ଣଫ୍ଲୋର୍ ବେସନ ଟିକେ ପଡ଼ିଯାଇଛି, ବଢ଼ିଆ, ବହୁତ ଟେଷ୍ଟ ଲାଗେ।
ହଁ, ଠିକ କରୁଛୁ।
ଖାଇନୁ ଗୋଟା?
ନା, ଠିକ କରୁଛୁ। ଏଇଟା ମାନେ ତୋର ଯୋଉ ଇଏ ପ୍ରୋସେସଟା, ଫାଷ୍ଟ ପ୍ରୋସେସଟା ତ ଠିକ ହେଲା।
ଖାଉନ। ନିଅ, ଚାଖିବ ଯଦି ନିଅ।
ଏଇଟା ଯୋଉ କଲୁ ନା, ଏଇଟା କରିବା ଅପେକ୍ଷା ତେଲରେ ଯୋଉ ପକେଇଲୁ କି?
ମୁଁ ତେଲରେ ଛାଣୁ, ନା, ଆରେ ଛାଣୁନି, ଏଇଟା ଭଜା ଭଳିଆ କଲି ନା।
ଖାଲି ଜଷ୍ଟ ଟିକେ ବୁଲେଇ ଦେବୁ ତେଲରେ।
ହଁ।
କରେ।
ତ
ଟିକେ ଏମିତି କରେ, ବୁଲେଇ ଦେଇ ଓଲଟେଇ ଦବୁ। ପିଠା କଲା ଭଳିଆ।
ହଁ। ଖାଉନ, ଗୋଟେ ଚାଖ। ଥଣ୍ଡା ହେଇଯାଉ ଟିକେ ରୁହ। ମୁଁ କହିଲି ଗୋଟେ ଚାଖ, ଶୁଭୁଛି? ଅଦା, ଜିରା, ରସୁଣ ଆଉ ଧନିଆ। ଆଉ ଗୋଟେ ଭାରି ପଡ଼ିଗଲା, ଏଇଟା ଭଜା ହେଇଗଲା। ତ ଆମର ମିଷ୍ଟର ପଳେଇ ଆସିଲେ ଦୌଡ଼ି ଦୌଡ଼ି। ବାବୁ ଆମର କହିଲେ, ହଁ, ଏଇ ପ୍ରୋସେସଟା ବଢ଼ିଆ ହେଇଛି। ତାଙ୍କର ଛଣା ହେଲା ମାନେ ତେଲ ଛଣା ଜିନିଷ ସେଗୁଡ଼ା ପସନ୍ଦ ନାହିଁ। ତ ଏଇଟା ଅଳ୍ପ ତେଲରେ ଦେଖନ୍ତୁ, ଅଳ୍ପ ତେଲରେ ଭାଜିଲା ଭଳିଆ ନନଷ୍ଟିକ୍ ତାୱାରେ କରାହେଇଛି। ଦେଖନ୍ତୁ କେମିତି ଷ୍ଟିକ୍ ହେଉନି, ଏଇଟା ଜମାରୁ ଷ୍ଟିକ୍ ହେବନି। ନନଷ୍ଟିକ୍ ତାୱାଟା ବଢ଼ିଆ ହେବ। ତ କହିଲେ ବହୁତ ବଢ଼ିଆ, ଏଇ ପ୍ରୋସେସଟା ବଢ଼ିଆ ହେଇଛି। ମୁଁ କହିଲି ବାବା, ଯେମିତି ସିଏ କରି ପକାଉଛନ୍ତି ଆଉ ତରକାରୀ, ଆଉ ସିଏ କରିବେ ଆଜି, ମୁଁ ଖାଇବି। ଆଉ ଦେଖନ୍ତୁ, ଏଇଟା ହେଇଗଲା, ନଅଟା ହେଲା। ସବୁ କଥାରେ କହିବେ ତାୱା ପେନ୍ ବସେଇଦେବୁ, ଏମିତି କରିଦେବୁ, ସେମିତି କରିଦେବୁ, ସେମିତି କରିଦେବୁ। ସେଇଥିପାଇଁ ମୁଁ କହେ, ନିଜେ ଟିକେ କରିକି ଦେଖ ମୋତେ ରୋଷେଇଟା କେମିତି ଲାଗେ। ସବୁ ରେଡ଼ି କରିବାକୁ ପଡ଼େ ନା। ଆଉ ଗୋଟେ ଭାରି ହେଇଗଲା, ଆଉ ଏତିକି ରହିଲା। ଦେଖନ୍ତୁ, ଆଉ କେତେଟା ହେବ? 2ଟା ଖଣ୍ଡ ହେବ, ଆଉ 2ଟା ଛୋଟ ଛୋଟ ହେବ। ତ ଚାଲନ୍ତୁ କରିବା।
ମୁଁ ଏଇ ରୋଷେଇ କରିବା ଭିତରେ ମୁଁ ବି କହୁଛି, ଯେଉଁ ବ୍ରାଇଟ୍ ବ୍ଲଗର ରାନୀ, ସେଇଟାକୁ ମୁଁ ଏଇ 2-3 ଦିନ ହେବ ବୋଧେ କି 4-5 ଦିନ ଖଣ୍ଡେ ହେବ ମୁଁ ଦେଖିଲି। ଭାବିଲେ କେତେ ଛୋଟ ଛୁଆଟା, କେତେ ଦୁଃଖୀ ଛୁଆଟା, ହଁ, କେତେ ବଢ଼ିଆ ଛୁଆଟା, ଭଲ ଲାଗିଲା ତା ଭିଡ଼ିଓଟି ଦେଖିକି। ମନରେ କିଛି ନାହିଁ, ଛନ୍ଦ କପଟ କିଛି ନାହିଁ, ଅହଙ୍କାର, ଭଲ ଛୁଆଟି, ବହୁତ ବଢ଼ିଆ ଲାଗିଲା। ତା ଭିଡ଼ିଓ ମୁଁ କେତେଟା ଦେଖିଲି, ଭଲ ଲାଗିଲା ବୋଲି ମୁଁ ତାକୁ ସବସ୍କ୍ରାଇବ୍ ବି କରିଦେଲି। ସବସ୍କ୍ରାଇବ୍ କରିଦେଇଛି, କମେଣ୍ଟ ବି ଦେଇଦେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସେ ଝିଅଟି ବହୁତ ଆଗକୁ ଯାଉ, ଠାକୁରଙ୍କୁ ଡାକୁଛି, ବହୁତ ଆଗକୁ ଯାଉ, ଭଲ ଭିଡ଼ିଓ କରୁଛି ବି। ଦେଖନ୍ତୁ, ମୁଁ କହୁଛି, ଧରାଯାଉ ମୁଁ ଏବେ ୟୁଟ୍ୟୁବରେ ଜଏନ୍ କରିଛି। ତ ଜଏନ୍ କରିଛି ମାନେ ମୋର ଦରକାର ନୂଆ କିଚେନ୍, ନୂଆ କିଚେନ୍ ସାମଗ୍ରୀ, ବ୍ଲଗ୍ଟେ କରିବା ପାଇଁ, ରୋଷେଇ କରିବା ପାଇଁ, ରେସିପି ଦେଖିବା ପାଇଁ। ମୋର କିଛି ଜରୁରୀ ନାହିଁ। ତ ଟଙ୍କା ମିଳୁ, ୟୁଟ୍ୟୁବ୍ ଟଙ୍କା ମିଳୁ, ତାପରେ ମୁଁ ଧୀରେ ଧୀରେ କରିବି। ମୋର ଯେଉଁଟା ଯେତିକି ଅଛି ମୋ ଘରେ, ଯେଉଁଟା ମୂଳରୁ ବାହାରିଲା ଦିନରୁ ମୁଁ କରୁଛି, ସେଇଥିରେ ହିଁ ମୁଁ କରୁଛି। ରୋଷେଇ କରିକି ଆପଣମାନଙ୍କୁ ଦେଖାଉଛି। କିଛି ନୂଆ ଆଦେହରେ ନାହିଁ, ଯେଉଁଥିରେ ମୁଁ ଘରେ କରେ ସେଇଥିରେ ହିଁ କରୁଛି। ଦେଖନ୍ତୁ, ନର୍ମାଲ। ଦେଖିବେ ପ୍ରାୟ ପ୍ରାୟ ଭିଡ଼ିଓରେ ଯେଉଁ ରୋଷେଇ କରିକି ଅଲଗା ଖାଉଥିବେ, କିନ୍ତୁ ଅଲଗା ରୋଷେଇ ରେସିପି ପାଇଁ ଦରକାର ତାଙ୍କର କିଚେନ୍, ଅଲଗା କିଚେନ୍ ଦରକାର। ଦେଖନ୍ତୁ, ବ୍ରାଇଟ୍ ବ୍ଲଗର ରାନୀରେ କାହିଁକି ମୋତେ ଭଲ ଲାଗିଲା, ମୁଁ କହିଦେଉଛି କାହିଁକି ମୋତେ ଭଲ ଲାଗିଲା। କାରଣ ଦେଖନ୍ତୁ, ତାର କିଛି ନାହିଁ, କିନ୍ତୁ ତାର ସବସ୍କ୍ରାଇବର ଦେଖନ୍ତୁ, ତାର ଝିଅଟିର ଭ୍ୟୁଜ୍ ଦେଖନ୍ତୁ, କେତେ ଲୋକ ପସନ୍ଦ କରୁଛନ୍ତି ଦେଖନ୍ତୁ। ଗରିବ ଧନୀ ସେଇଟା ବଡ଼ କଥା ନୁହଁ, ସେଇ କୁଡ଼ିଆରୁ ହିଁ କରିକି ଦେଉଛି। ତାର କିଛି ନାହିଁ, କିନ୍ତୁ କୁଡ଼ିଆରୁ ହିଁ କରିକି ଦେଉଛି। ବେଳେବେଳେ ଖାଉନାହାନ୍ତି, ଉପାସ ରହୁଛନ୍ତି, ସେମାନେ କରିକି ଦେଉଛନ୍ତି ବ୍ଲଗ୍। ତ ଦେଖନ୍ତୁ, ତାଙ୍କର କେତେ ଲୋକ ପସନ୍ଦ କରୁଛନ୍ତି। ଆଉ ବଡ଼ ବଡ଼ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ପୁରା ସଜ ହେଇ, ଲିପଷ୍ଟିକ୍ ଲଗେଇ, ଡ୍ରେସ୍ ପିନ୍ଧି, ସେ ସଜାରେ ସଜେଇବାରେ ହିଁ ତାଙ୍କର ପୁରା ଘଣ୍ଟା ଘଣ୍ଟା ପଳେଇ ଯାଉଥିବ। ତ ଘର କାମ କେତେବେଳେ କରୁଥିବେ ସେ ତାଙ୍କୁ ଜଣାଥିବ। ସକାଳୁ କାମ କରିବାକୁ ଆସୁଥିବେ, ରାତିରେ ଯାଉଥିବେ, ତାଙ୍କୁ ବହୁତ ଟାଇମ୍ ମିଳିଯିବ। ଆମେମାନେ ସେମିତି କରିପାରିବୁନି। ଆମମାନଙ୍କ ଭିଡ଼ିଓ କେତେ ଦୂର ପସନ୍ଦ ଯିବ ଆପଣମାନଙ୍କୁ, ଆପଣମାନେ କହିବେ। ହଁ।
Guys, give me one more bora.
ଦେଇ ଦଉଛି, କେତେ ସାଉଣ୍ଡ ଦେଇ ଦଉଛି।
Guys, give me one more bora.
ଆରେ ସେ ସବୁ ନେଇ
Guys, ଦିଟା ବରା ଦିଅ guys. ସାଙ୍ଗମାନେ, ସାଙ୍ଗମାନେ, ଦିଟା ବରା ଦିଅ ସାଙ୍ଗମାନେ।
ଏ ଦେଖୁନା, ସବୁ ତ ନେଇଗଲେ, ମୁଁ ପୁଣି କରିବି କେମିତି?
କିଛି କରିବି।
ଏଇଟା ସବୁ ନା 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 ନା, ଆଉ ମୁଁ ତରକାରୀ କଣ କରିବି?
ଧନ୍ୟବାଦ ସାଙ୍ଗମାନେ।
ଆରେ ଦେଖ ନା, ସବୁ ତ ନେଇଗଲା।
କେତେ ମୋର ନେଲି ଭାଇ?
ସେ ନେଇକି ଗୋଟେ ଖାଇଛି।
ଏଇ ଦେଖ।
ଆରେ ସେ ବରା ସଇଲା, ଆଉ ନାହିଁ। ସେ ଖାଇ ଦଉଛି, ତରକାରୀ ହବ।
ଆସିକି ମଝିରେ ସବୁ ବରା ନେଇଯାଉଛି। ତରକାରୀ କ'ଣ କରିବି ତାହେଲେ? ଦୁଇଟା ମାତ୍ର ହବ ଆଉ ବେଶୀ ନାହିଁ। ଯୁଆଡ଼େ ଯାଏ ଏମିତି ମୋବାଇଲଟାକୁ ପାଖରେ ଧରି ଧରିକି ଯାଇଥାଏ, କାହିଁକି ମୋତେ ତ କିଛି ନା କିଛି ଭିଡ଼ିଓ କରିବାର ଅଛି, ଆପଣମାନଙ୍କୁ ଦେଖେଇବାର ଅଛି। ତେଣୁକରି ସବୁବେଳେ ମୋବାଇଲ ପାଖରେ ଥାଏ ମୋର। କ'ଣ କରିବ, ନେଇଯାଏ ମୋବାଇଲ ମୁଁ, କିନ୍ତୁ କ'ଣ କରେ, ତାକୁ କିଛି ନା କିଛି ବାହାନା କରିକି ନେଇ ଆସେ ସବୁବେଳେ। ଭାଜିଦେବା। ଦେଖନ୍ତୁ, ଦୁଇଟା ବରା ଥିଲା, ତେଣୁକରି ମୁଁ ଏଇଥିରେ ବି ସାଇଡ଼ରେ ଆଳୁକୁ ଭାଜି ଦେଉଛି। ତାପରେ ଏଇ ତେଲରେ ହିଁ ତରକାରୀ କରାହେବ। ଆଉ ଯାହା ବଞ୍ଚିଛି ଯେଉଁ ତେଲଟା, ସେଇ ତେଲରେ ତରକାରୀ କରାହେବ। ବ୍ରାଉନ୍ ବ୍ରାଉନ୍ କଲର୍ ଆଳୁ ଏଇ ସେପ୍ରେ, କ୍ୟୁବ୍ ସେପ୍ରେ କାଟି ଦେଇକି, ଜାଗା ତ ଅଛି, ଏଇ ସାଇଡ଼୍ରେ ଭାଜି ହଉ ବ୍ରାଉନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ଏଇଠି ହେଇଗଲା। ଦେଖନ୍ତୁ, ଏଇ ଆଳୁକୁ ବ୍ରାଉନ୍ ବ୍ରାଉନ୍ କରିକି ଭାଜିବା ଭିତରେ ପୁରା ବ୍ରାଉନ୍ ବ୍ରାଉନ୍ ହେଇଯିବ। ହଳଦୀ ବି ଟିକେ ପକାଇ ଦେଇଛି ଆଗରେ, ଲୁଣ ବି ଟିକେ ପକାଇ ଦେଇଛି, ଆଉ ସିଝିକି ଯିବ। ଭାଜିବି, ଭାଜିବା ଭିତରେ ମୁଁ ମସଲାଟାକୁ ବାଟି ଦେଇକି ନେଇ ଆସୁଛି। ଏଇଟା ଆଉ ଥରେ କହି ରଖୁଛି: ପିଆଜ, ରସୁଣ, ଜିରା, କଞ୍ଚା ଲଙ୍କା, ଟମାଟର, ଧନିଆ, ଗୋଟା ଧନିଆ ଆଉ ଅଦା, ଏତିକି ବଟା ହେବ। ଦେଖନ୍ତୁ, ପୁରା ରେଡ଼ି। କଞ୍ଚା ଲଙ୍କା ବି ପଡ଼ିଛି, ଶୁଖିଲା ଲଙ୍କା ବି ପଡ଼ିଛି, ଦୁଇଟା ପଡ଼ିଛି। ତ ଚାଲନ୍ତୁ, ଏଇଟା ବାଟିକି ଆଣିବା। ମସଲା ରେଡ଼ି।
ଆଳୁ ଭଜା ହେଇଗଲା। ବ୍ରାଉନ୍ ବ୍ରାଉନ୍ କଲର୍ ଆସିଲା। ହଳଦୀ ପଡ଼ିଥିଲା, ଲଙ୍କା ବଟା ହେଇଛି, ସବୁ ତ ବଟା ହେଇଛି। ଏଇଟା ହେଇଗଲା। ଦେଖନ୍ତୁ, ବେଶୀ ସମୟ ବି ଲାଗେନି ଏଇଟା କରିବା ପାଇଁ। ଏଇଟା ଭଲ ଭାବରେ କଷି ହେଇଯିବ। କଷି ହେଇଗଲାଣି। ଯେତିକି ପାଣି ଦେବା କଥା ଆପଣ ଦେବେ। ତାପରେ ବରା ପଡ଼ିବ ଆଉ ଗରମ ମସଲା ପାଉଡ଼ର ପଡ଼ିବ। ଗରମ ମସଲା ପାଉଡ଼ର ଟିକେ ପକେଇଦେବେ, ହେଇଗଲା ରେଡ଼ି। ଏଠି ବରା ପଡ଼ିଗଲା, ହେଇଗଲା ରେଡ଼ି। ଆପଣମାନେ ବି ଆସନ୍ତୁ ଖାଇବେ ନଡ଼ିଆ ବରା ତରକାରୀ।